ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି କିଛି ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ବସ୍ତୁକୁ ସେୟାର କରିବା ପାଇଁ ଯାଉଛି, ଯାହାକି ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରିକିରି ଆପଣମାନଙ୍କର ଜୀବନରେ ସକଳ ଭୌତିକ ସୁଖ ସୁବିଧା ପ୍ରଦାନ କରିବ। ଏହା ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିଙ୍କୁ ସୁହାଉଥିବାରୁ ଏହାକୁ ଯେକୌଣସି ବ୍ୟକ୍ତି ସହଜରେ କରିପାରିବ ଏବଂ ଏହାକୁ ବିନା ମନ୍ତ୍ରରେ ପ୍ରୟୋଗ କରିକିରି ଜୀବନରେ ଗଭୀର ସଫଳତା ଲାଭ କରିପାରିବେ। ଏହି କ୍ରିୟାର ସମ୍ପାଦନ ପାଇଁ ଆପଣଙ୍କୁ ସେଭଳି ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର 5 ଟଙ୍କାରୁ 10 ଟଙ୍କା ଭିତରେ ଆପଣ ଏହି ଶକ୍ତିଶାଳୀ କ୍ରିୟାକୁ ସମ୍ପାଦନ କରିପାରିବେ ଏବଂ ଆପଣଙ୍କ ଜୀବନରେ ଯାହା ମଧ୍ୟ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଚାଲିଛି, ତାହା ଅଚିରେ ଦୂରୀଭୂତ ହେବ। ଧନ ସମ୍ବନ୍ଧୀୟ ଯେତେ ପ୍ରକାର ଅପୂରଣୀୟ ମାନସିକ ଇଚ୍ଛା ଅଛି, ତାହା ଆପଣଙ୍କର ତତ୍କାଳ ଫଳବତୀ ହେବ। ସେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ବସ୍ତୁ ଗୁଡ଼ିକ କ'ଣ, ଯାହା ମାଧ୍ୟମରେ କି ମାତା ଲକ୍ଷ୍ମୀଙ୍କର ତ ତୀବ୍ର ଆକର୍ଷଣ ଘଟିବ ଏବଂ ଧନଧାନ୍ୟରେ ଆମେ ଉନ୍ନତି କରିବା, ତା ସହ ଜୀବନର ସକଳ ଭୌତିକ ସୁଖ ସୁବିଧା ଆମକୁ ପ୍ରାପ୍ତ ହୋଇପାରିବ। ଜୀବନରେ ଗଭୀର ପ୍ରଶାନ୍ତି ଆମେ ଅନୁଭବ କରିବା ଏବଂ ଆମମାନଙ୍କର ଧନ ସମ୍ବନ୍ଧୀୟ ଯାହା ମଧ୍ୟ ଅପୂରଣୀୟ ଇଚ୍ଛା ଅଛି, ତାହା ତତ୍କାଳ ପରିପୂରଣ କରିପାରିବା। ଆପଣଙ୍କର ପ୍ରଥମ ଉପାୟଟିରେ ଆସିବ ଗୁଆ, ଯାହାକି ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କର ଏକ କାରକ ବସ୍ତୁ ଅଟେ। ଆପଣମାନେ ଏହି ଗୁଆକୁ ଯେକୌଣସି ବୁଧବାର ଦିନ କଣ କରିବେ? ଗୋଟିଏ ଲାଲ ସୂତା ଆଣିବେ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ହଉ କିମ୍ବା ଯେଉଁମାନେ ସୂତା ଛୁଞ୍ଚି ବିକ୍ରୟ କରନ୍ତି, ତାଙ୍କ ପାଖରୁ ଲାଲ ସୂତା ସଂଗ୍ରହ କରିବେ ଏବଂ ଏହି ଲାଲ ସୂତା ସାହାଯ୍ୟରେ ଆପଣ ଏହି ଗୁଆକୁ ପରସ୍ତ ପରସ୍ତ କରିକି ଗୁଡ଼େଇବେ, ଯେଭଳି କି ଗୁଆର କୌଣସି ଅଂଶ ଆପଣଙ୍କର ବାହାରକୁ ଦୃଷ୍ଟିଗୋଚର ନ ହୁଏ। ଏଇଭଳି ସମ୍ପୂର୍ଣ୍ଣ ଭାବରେ ସେଇ ଲାଲ ସୂତା ସାହାଯ୍ୟରେ ଗୁଆଟିକୁ ଏଭଳି ଭାବରେ ତାକୁ ଗୁଡ଼େଇ ଦେବେ, ଯେଭଳି ଭାବରେ କି ତାର କୌଣସି ଅଂଶ ଆଉ ବାହାରକୁ ଦୃଷ୍ଟିଗୋଚର ହେବ ନାହିଁ। ଏବଂ ଏହାକୁ ନେଇକି ଆପଣଙ୍କର ଘରେ, ଆପଣଙ୍କର ଯୋଉ ପୂଜା ଘରେ ପୂଜା ସ୍ଥଳ ଅଛି, ସେଠାରେ ଗଜାନନ ଗଣେଶଙ୍କର ଫଟୋ ମୂର୍ତ୍ତି ତଳେ ଏହାକୁ ରଖିଦେବେ। ଏହାର ପରବର୍ତ୍ତୀ ଜିନିଷ ହେଉଛି ଖଣ୍ଡେ ହଳଦୀ ସଂଗ୍ରହ କରିବେ, ଯାହାକି ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଗୁରୁ ଗ୍ରହ ଗୁରୁ ବୃହସ୍ପତିଙ୍କର କାରକ ବସ୍ତୁ ଅଟେ। ଏବଂ ଏହି ହଳଦୀଟିକୁ ସଂଗ୍ରହ କରିସାରିଲା ପରେ ଆପଣ କିଛି ହଳଦିଆ ସୂତାକୁ ସଂଗ୍ରହ କରିବେ ଏବଂ ତାକୁ ପୂର୍ବବତ୍ ଏଭଳି ଭାବରେ ତାପରେ ପରସ୍ତ ପରସ୍ତ କରି ଗୁଡ଼େଇବେ, ଯେଭଳି କି ହଳଦୀର କୌଣସି ଅଂଶ ବାହାରକୁ ଦେଖାଯିବ ନାହିଁ। ଏବଂ ଏହାକୁ ନେଇ ମଧ୍ୟ ସେହି ପୂଜା ସ୍ଥଳୀରେ ଆପଣ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ପାଦପଦ୍ମ ତଳେ ରଖିବେ ଏବଂ ଏହାକୁ ଆପଣମାନେ ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାର ପ୍ରୟୋଗ କରିବେ। ଏଥିସହ ଯଦି ଆପଣଙ୍କର ଗୃହ ପାଖାପାଖି କିମ୍ବା ଅନ୍ୟ କୌଣସି ସ୍ଥାନରୁ ବାହାଡ଼ା ଗଛର ଚେରକୁ ସଂଗ୍ରହ କରିପାରନ୍ତି, ତ ଜାଣନ୍ତୁ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଆକର୍ଷଣ ଆହୁରି ବଢିଯିବ। ଯଦି ବାହାଡ଼ା ଗଛର ଚେରକୁ ଆପଣମାନେ ସଂଗ୍ରହ କରୁଛନ୍ତି, ତ ସେହି ବାହାଡ଼ା ଗଛର ଚେରକୁ ଆଣିକରି ଗୃହରେ ଗଙ୍ଗା ଜଳରେ ଧୌତ କରିବେ ଏବଂ ତାକୁ ଗୋଟେ ଲାଲ କପଡ଼ା ଉପରେ ରଖିକିରି କୁଙ୍କୁମ, ଅଷ୍ଟଗନ୍ଧ, ଧୂପ, ଦୀପ, ନୈବେଦ୍ୟ ପ୍ରଦର୍ଶନ କରି ଏବଂ ସେଇ ଲାଲ କପଡ଼ାରେ ବାନ୍ଧିକିରି ଯଦି ଆପଣଙ୍କର ଗୃହର ଧନ ବାକ୍ସ ହଉ, ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଦୋକାନକୁ ଆପଣଙ୍କର ଗ୍ରାହକମାନଙ୍କର ଆସିବାର ସଂଖ୍ୟା ବଢ଼ିଯିବ, ଯାହାଦ୍ୱାରା କି ଆପଣଙ୍କ ଦୋକାନରେ ଲାଭବାନ ହୋଇପାରିବେ ଏବଂ ଗୃହରେ ରଖିଲେ ଆପଣଙ୍କର ଦଶ ଦିଗରୁ ଧନ ଆଗମନ ଆସିବ। ବାହାଡ଼ା ଗଛର ଚେର ଏକ ଅଦ୍ଭୁତ ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ବସ୍ତୁ ଅଟେ, ଯାହାକି ମାତା ଲକ୍ଷ୍ମୀକୁ ତୀବ୍ର ଆକର୍ଷିତ କରିଥାଏ। ଯଦି ଆପଣମାନେ ବାହାଡ଼ା ଗଛର ଚେରଟିକୁ ନ ପାଆନ୍ତି, ତେବେ ତାହାର ପ୍ରତିବଦଳ ସ୍ୱରୂପ ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ଗୋଟିଏ ବରଗଛର ଚେର, ତାକୁ ମଧ୍ୟ ସଂଗ୍ରହ କରିକିରି ଏହି ବିଧି ମତେ ଲାଲ କପଡ଼ାରେ ବାନ୍ଧିକିରି ଗୃହର ଧନ ବାକ୍ସ ହଉ କିମ୍ବା ଦୋକାନର କ୍ୟାସ୍ ବକ୍ସ ହଉ, ସେଠାରେ ରଖିପାରିବେ। ଏହାପରେ ଆପଣଙ୍କର ଚତୁର୍ଥତମ ଉପାୟଟିକୁ ଯାହା ସେୟାର କରୁଛି, ଏହା ଏକ ରାମବାଣ ସଦୃଶ। ଯେଉଁମାନଙ୍କ ଜୀବନରେ ସେଭଳି ଗଭୀର ଧନ କଷ୍ଟ ଚାଲିଛି, ଋଣ କରଜରେ ବୁଡ଼ିକି ରହିଛନ୍ତି, ଯେତେ ମଧ୍ୟ ପରିଶ୍ରମ ସତ୍ତ୍ୱେ ସେମାନଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ସେଭଳି ଆଗମନ ଘଟି ପାରୁନାହିଁ, ସବୁବେଳେ କିଛି ନା କିଛି ଏଇ ଧନଜନିତ ଅଭାବ ସମସ୍ୟା ଲାଗି ରହୁଛି ଏବଂ ଏଇ ଧନକୁ ନେଇକରି ଯାହା ମଧ୍ୟ ଇଚ୍ଛା ତାଙ୍କ ମନ ଭିତରେ ଆସୁଛି, ସେମିତି ଅପୂର୍ଣ୍ଣ ହେଇକି ରହୁଛି, କିଛି ପରିପୂର୍ଣ୍ଣ ହୋଇପାରୁନାହିଁ, ଜୀବନର ସମସ୍ତ ସୁଖ ଶାନ୍ତି ବିନଷ୍ଟ ହେଉଛି, ସେମାନଙ୍କୁ ଏଇଠି ଗୋଟେ ପରାମର୍ଶ ଏଇ ଚତୁର୍ଥ ଉପାୟଟିରେ ମୁଁ ପ୍ରଦାନ କରୁଛି, ଯାହାକି ରାମବାଣ ସଦୃଶ କାର୍ଯ୍ୟ କରିବ। ଅବ୍ୟର୍ଥ, ଇଏ ଅତ୍ୟନ୍ତ ଶକ୍ତିଶାଳୀ। ଏହାର ପ୍ରୟୋଗ ଆଜି ପର୍ଯ୍ୟନ୍ତ ମଧ୍ୟ ବିଫଳ ହୋଇନାହିଁ। ଆପଣମାନେ ଏଥିପାଇଁ କ'ଣ କରିବେ? ଆପଣଙ୍କର ଯେଉଁ କାଇଁଚ ଅଛି, ଯେଉଁ କାଇଁଚ ଗଛ, ପ୍ରଥମତଃ ଲାଲ କାଇଁଚରୁ 7 ଗୋଟି ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ହେଉଛି ଧଳା କାଇଁଚରୁ 7 ଗୋଟି ସଂଗ୍ରହ କରିବେ ଏବଂ କଳା କାଇଁଚରୁ 7 ଗୋଟି ସଂଗ୍ରହ କରିବେ। ଏଇଭଳି ଭାବରେ ଏଇ ଯେଉଁ ତିନି ରଙ୍ଗର କାଇଁଚ, ଆପଣ ପ୍ରତ୍ୟେକରୁ 7 7 ଗୋଟି ସଂଗ୍ରହ କରିବେ। ଯଦି ଆପଣଙ୍କର ଘର ବାଡ଼ିରେ କାଇଁଚ ଗଛ ଏଇଆ ତ ଅଛି ତିନି ରଙ୍ଗର, ତ ଆପଣ ସେଇଠୁ ସଂଗ୍ରହ କରିପାରିବେ। କିମ୍ବା ଯଦି ଆପଣଙ୍କର ଗୃହ କିମ୍ବା ପାଖରେ କୋଉଠି ଏ କାଇଁଚ ଗଛ ନାହିଁ, ତେବେ ଆପଣଙ୍କର ଯେଉଁମାନେ ଚେରମୂଳିକା ସାମଗ୍ରୀ ବିକ୍ରୟ କରନ୍ତି, ପୁଟୁଳି ବଣିଆ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆପଣ ସେଠାରୁ ଏଇ ତିନି ରଙ୍ଗର କାଇଁଚ ଅତ୍ୟନ୍ତ ସହଜ ପାଇପାରିବେ, ଯାହାକି ଖୁବ୍ କମ୍ ମୂଲ୍ୟରେ ସେମାନେ ଆପଣଙ୍କୁ ଦେଇଦେବେ। ମାତ୍ର ଆପଣଙ୍କର 21 ଗୋଟି ଏଇ ତିନି ରଙ୍ଗର ମିଶ୍ରିତ କାଇଁଚ ଦରକାର। ଲାଲ କାଇଁଚରୁ 7ଟି, ଧଳା କାଇଁଚରୁ 7ଟି ଏବଂ କଳା କାଇଁଚରୁ 7ଟି। ଏ ତିନି ରଙ୍ଗର କାଇଁଚ ଆପଣ ସଂଗ୍ରହ କରିବେ। ଏ ତିନି ରଙ୍ଗର କାଇଁଚ ଆପଣଙ୍କର ସର୍ବ ଦେବାଦେବୀଙ୍କୁ ଆକୃଷ୍ଟ କରେ। ବିଶେଷ କରି ମାତା ଲକ୍ଷ୍ମୀଙ୍କର ଇଏ ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ବସ୍ତୁ ଅଟେ ଏବଂ ନବଗ୍ରହମାନଙ୍କୁ ମଧ୍ୟ ତୀବ୍ର ଆକର୍ଷିତ କରେ। ଯେଉଁ ବ୍ୟକ୍ତି ପାଖରେ ଏଇ ତିନି ରଙ୍ଗର କାଇଁଚ ଥାଏ, ତାପରେ ନବଗ୍ରହମାନେ ଅତ୍ୟନ୍ତ ସନ୍ତୁଷ୍ଟି ଲାଭ କରିଥାନ୍ତି। ଆପଣମାନେ ଏଇ ତିନି ରଙ୍ଗର କାଇଁଚକୁ ସଂଗ୍ରହ କରିବେ। ଗୋଟେ ଲାଲ କପଡ଼ା ଉପରେ ରଖିକିରି ଆପଣଙ୍କର ପୂଜା ଘରେ ଏହାକୁ ପୂଜନ କରିବେ। ପ୍ରଥମତଃ ଧୂପ, ଦୀପ, ନୈବେଦ୍ୟ ପ୍ରଦର୍ଶନ କରିବେ। ସାମାନ୍ୟ ବିଧିମତେ ଏହାକୁ ପୂଜାର୍ଚ୍ଚନା କରିସାରିଲା ପରେ ଏଇ ତିନି ରଙ୍ଗର କାଇଁଚକୁ ସେଇ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଦୋକାନର କ୍ୟାସ୍ ବକ୍ସ ହଉ କିମ୍ବା ଗୃହର ତିଜୋରି ଧନବାକ୍ସ ହଉ, ସେଠାରେ ଆପଣ ଏହାକୁ ରଖିବେ। ରଖିଲା ଫଳରେ ଦେଖିବେ, ସେଇ ଦିନଠାରୁ ଆପଣଙ୍କର ଜୀବନରେ ବଦଳିବା ପାଇଁ ଆରମ୍ଭ କରିବ। ଯାହା ମଧ୍ୟ ଆପଣ ପରିଶ୍ରମ କରୁଛନ୍ତି, ତାହାର ଯଥୋଚିତ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣ ଏହାକୁ ତୁଳନାତ୍ମକ ଭାବେ ଲକ୍ଷ୍ୟ କରିବେ ଯେ ପୂର୍ବରୁ ଆପଣଙ୍କର ଯେଭଳି ଭାବରେ ଧନ ଆସୁଥିଲା, ଏହି କ୍ରିୟାଟିକୁ କଲା ପରେ ନିଶ୍ଚିତ ଭାବରେ ଧନର ବଢ଼ୋତ୍ତରୀ ଘଟିବ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରୟୋଗ। ଯେଉଁମାନଙ୍କ ଜୀବନରେ ସେଭଳି ଦୁଃଖ, କଷ୍ଟ, କ୍ଲେଶ ଲାଗିକି ରହିଛି, କୌଣସି ଆଶା ଇଚ୍ଛା ପରିପୂର୍ଣ୍ଣ ହୋଇପାରୁନାହିଁ, ଧନକୁ ନେଇକି ଗଭୀର ଚିନ୍ତା ଭିତରେ ରହୁଛନ୍ତି, ସେମାନେ ଏହାକୁ କରିକି ଦେଖନ୍ତୁ। ଯଦି ସେଭଳି ଋଣ କରଜ ମଧ୍ୟ ଥାଏ, ଅଚିରେ ତାହା ସୁଝି ହେବା ପାଇଁ ବସିଥାଏ। ଆପଣମାନେ ଏହାକୁ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।